କୋରାପୁଟ ଜିଲ୍ଲା ନନ୍ଦପୁର ତହସିଲଦାରଙ୍କୁ ଗ୍ରାମରକ୍ଷୀଙ୍କ ଛୁରାମାଡ଼। ତହସିଲଦାର ସୁବ୍ରତ ପାଣିଗ୍ରାହୀଙ୍କୁ ପାଡୁଆ ଥାନାର ଗ୍ରାମରକ୍ଷୀ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ତହସିଲଦାରଙ୍କ ପେଟ ଏବଂ ଛାତିରେ ଆଘାତ ଲାଗିଛି। ଅଭିଯୁକ୍ତ ଗ୍ରାମରକ୍ଷୀ ଡମୁ ଖେମୁଣ୍ଡୁଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଜମିବାଡ଼ି ସମ୍ପର୍କିତ ଏକ ବିବାଦକୁ ନେଇ ଡମୁ ଖେମୁଣ୍ଡୁ ଏଭଳି କାଣ୍ଡ କରିଛି। ତହସିଲଦାର ଗତକାଲି ଅଫିସ ସାରି ଫେରୁଥିବା ବେଳେ ଗ୍ରାମରକ୍ଷୀ ଖେମୁଣ୍ଡୁ ତାଙ୍କୁ ଛୁରାମାଡ଼ କରିଛି। ଛୁରାମାଡ଼ରେ ଗୁରୁତର ଆହତ ତହସିଲଦାରଙ୍କୁ ପ୍ରଥମେ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେଠାରୁ ବିଶାଖାପାଟଣା ସେଭେନ୍ ହିଲ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମ ତହସିଲଦାର ନନ୍ଦପୁରକୁ ଗୋଟେ ଛୁରାମାଡ଼ ଆଟାକ୍ ହେଇଛି। ତାଙ୍କୁ ଇମିଡ଼ିଏଟଲି ନନ୍ଦପୁରରୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି DHH କୋରାପୁଟକୁ ଟ୍ରାନ୍ସଫର୍ କରାହେଲା। ଆଉ ଏଇଠି ଆମର ଟିମ୍ ଅଫ୍ ଡକ୍ଟର୍ସ ଇନକ୍ଲୁଡ଼ିଂ ଆମ ମେଡ଼ିକାଲ କଲେଜରୁ ତାଙ୍କୁ ଟ୍ରିଟମେଣ୍ଟ କଲେ। ବର୍ତ୍ତମାନ ସେ ଷ୍ଟେବୁଲ୍ ଅଛନ୍ତି ଆଣ୍ଡ ଫର୍ଦର ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଭାଇଜାଗରେ ଆମର ସେଭେନ୍ ହିଲ୍ ହସ୍ପିଟାଲକୁ ରେଫର କରାହେଇଛି।
ଆମ କମିଟିର ଗୋଟେ ଜମିବାଡ଼ି ଡିସ୍ପ୍ୟୁଟ୍ ଥିଲା। ସେ ତହସିଲଦାରଙ୍କୁ ବହୁତ ଥର ଆପ୍ରୋଚ୍ କରିଥିଲା। ତାର ସିଭିଲ୍ କେସ୍ କ'ଣ ଚାଲିଛି ବୋଲି ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ସେଇଟା ତହସିଲଦାର କହିଲେ ନାଇଁ, ଯେହେତୁ ଅନଥରାଇଜ୍ ଏଇଟା ତାକୁ କହିଥିଲେ ତ ସେଇଟା ଲିଗାଲ ତୋର କିଛି ନାହିଁ। ଏତିକି କହିବାରୁ ସେ ଉତ୍କ୍ଷିପ୍ତ ହୋଇକରି ତାଙ୍କୁ ଷ୍ଟାବିଂ କରିଛି। ଅଭିଯୁକ୍ତ ଆମେ ଗିରଫ କରିଛୁ।